ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଷ୍ଟେମିଟିଲ୍ MD tablet କ'ଣ, ଷ୍ଟେମିଟିଲ୍ MD tablet କେଉଁ ପ୍ରୋବ୍ଲେମ୍ ଥିଲେ ଡକ୍ଟର ଆକୁ ଦିଅନ୍ତି, ପ୍ରେସକ୍ରିପସନ୍ କରନ୍ତି ବ୍ୟବହାର କରିବା ପାଇଁ, କେଉଁ କେଉଁ ଅସୁବିଧା ଥିଲେ ବ୍ୟବହାର କରାଯାଏ, କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି, କେଉଁ କେଉଁ ରୋଗ ଭଲ କରାଏ, ଏ ବିଷୟରେ ମୁଁ ଆଜି ଜଣେଇବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଷ୍ଟେମିଟିଲ୍ MD tablet କେତେ ଜରୁରୀ ଆମ ପାଇଁ ଏବଂ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ଷ୍ଟେମିଟିଲ୍ MD ବିଷୟରେ ଜାଣିବା। ଷ୍ଟେମିଟିଲ୍ MD tablet କ'ଣ ପ୍ରଥମେ ଜାଣିବା। ଷ୍ଟେମିଟିଲ୍ MD ହେଉଛି ଏହାର ବ୍ରାଣ୍ଡ ନା। ଆକୁ ତିଆରି କରୁଛି ଆବଟ୍ କମ୍ପାନୀ, ବହୁତ ବଡ଼ କମ୍ପାନୀ। ତା ସହିତ ଗୋଟିଏ କମ୍ପୋଜିସନ୍ ବା ଗୋଟିଏ ଉପାଦାନ ନେଇ ତିଆରି କରାଯାଇଛି। କମ୍ପୋଜିସନ୍ ଯେଉଁ ଗୋଟିଏ କମ୍ପୋଜିସନ୍ ହେଉଛି ଆପଣଙ୍କର ପ୍ରୋକ୍ଲୋରପେରାଜିନ୍ ମାଲେଏଟ୍, ଠିକ୍ ଅଛି, ରହୁଛି 5 mg। ଆଉ ଗୋଟେ କଥା, ଇଏ ହେଉଛି ମାଉଥ୍ ଡିଜଲଭିଂ ଟ୍ୟାବଲେଟ୍। ଏଇ ଯେଉଁ ମାଉଥ୍ ଡିଜଲଭିଂ ହେଉଛି, ଆପଣ ପାଟିରେ ପକାଇ ରୋକିପାରିବେ, ନହେଲେ ଚକୋଲେଟ୍ ଭଳିଆ ଚୁଚୁମି ଖାଇପାରିବେ। ଜାଣିଲେ, ଗୋଟେ ଷ୍ଟ୍ରିପ୍ରେ ଅଛି 15ଟା ଟ୍ୟାବଲେଟ୍। 15ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ରହିଯାଉଛି 117 ଟଙ୍କା 97 ପଇସା। ଜାଣିଲେ ବନ୍ଧୁମାନେ ଷ୍ଟେମିଟିଲ୍ MD tablet ବିଷୟରେ। ବନ୍ଧୁମାନେ, ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ। ୟୁଜେସ୍ ମାନେ କେଉଁ କେଉଁ କ୍ଷେତ୍ରରେ ଆକୁ ଡକ୍ଟର ପରାମର୍ଶ ଦିଅନ୍ତି ବ୍ୟବହାର କରିବା ପାଇଁ। ଗୋଟେ ଆପଣଙ୍କର ରହୁଛି ନସିଆ ରହୁଛି, ମାନେ ଯେଉଁଟା ଆପଣଙ୍କର ବାନ୍ତି ବାନ୍ତି ଲାଗିବା, ଦେହ ବୁଲେଇବା, ଏ କ୍ଷେତ୍ରରେ ଦିଅନ୍ତି। ଆଉ ଗୋଟେ ହେଉଛି ଭୋମିଟିଂ, ମାନେ ବାନ୍ତି ହେବା, ଏ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ, ଦିଆଯାଏ। ତା ସହିତ ମାଇଗ୍ରେନ୍। ମାଇଗ୍ରେନ୍ ଜାଣିଛନ୍ତି, ଆପଣଙ୍କର ଫାଳିକିଆ ମୁଣ୍ଡ ବିନ୍ଧା ହେବ କିମ୍ବା ମୁଣ୍ଡ ବିନ୍ଧା ହେଲେ ଯେଉଁ ଆପଣଙ୍କର କ'ଣ ହେବ ନା ହେଉଛି ଆଖି ଜାଲି ଜାଲି ଦେଖାଯିବ, ଚିଡ଼ଚିଡ଼ିଆ ଲାଗିବ, ଏ କ୍ଷେତ୍ରରେ ମଧ୍ୟ ଦିଆଯାଏ। ଆଉ ଗୋଟେ ହେଉଛି ଭର୍ଟିଗୋ। ଭର୍ଟିଗୋ ହେଉଛି କ'ଣ, ଆପଣଙ୍କର ମୁଣ୍ଡ ବୁଲେଇବା, ବସିକି ଉଠି ଯାଉଛନ୍ତି ମୁଣ୍ଡ ବୁଲାଉଛି, କିମ୍ବା ଠିଆ ହେଇକି କେଉଁଠି ବସି ଦେଖୁଛନ୍ତି ଯଦି ଚାରିଆଡ଼େ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଏ, ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ସର୍ଟ ଟର୍ମ ଆନଜାଇଟି ଗୋଟେ ରହୁଛି, ମାନେ କିଛି ସମୟ ପାଇଁ ଏଇଟା ରୁହେ, କ'ଣ ନର୍ଭସ୍ ଲାଗିବା କିମ୍ବା ହାର୍ଟବିଟ୍ ବଢ଼ିଯିବା କିମ୍ବା ଭୟ ଭୟ ଲାଗିବା, ଏ କ୍ଷେତ୍ରରେ ଦିଆଯାଏ। ଆଉ ଗୋଟେ ହେଉଛି ଆପଣଙ୍କୁ ଲକ୍ଷ୍ୟ କରିଥିବେ, ମୁଁ ଆଗରୁ କହିଛି ମୋ ଭିଡ଼ିଓରେ, କ'ଣ ନା ହେଉଛି କାନଜନିତ ଗୋଟେ ପ୍ରୋବ୍ଲେମ୍ ଆସେ, ସେଇଟା ହେଉଛି ମେନିୟର୍ସ ସିଣ୍ଡ୍ରୋମ୍ ବୋଲି ଗୋଟେ ଡିଜିଜ୍, ଯେଉଁଟାକି ଆପଣଙ୍କର କାନଜନିତ ଗୋଟେ ପ୍ରୋବ୍ଲେମ୍ ଆସେ, ଏ କ୍ଷେତ୍ରରେ ମଧ୍ୟ ଡକ୍ଟର ଦିଅନ୍ତି ବ୍ୟବହାର କରିବା ପାଇଁ। ବହୁତ ଉପଯୋଗୀ ମେଡ଼ିସିନଟା ହେଉଛି ଷ୍ଟେମିଟିଲ୍ MD। ଠିକ୍ ଅଛି, ଆପଣ ଜାଣିଲେ ୟୁଜେସ୍ ବିଷୟରେ, ଭଲ ଗୁଣ ବିଷୟରେ। ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ କ'ଣ ବା ଆର କିଛି ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଜାଣିବା। ଗୋଟେ ହେଉଛି କ'ଣ ନିସ୍ତେଜ ଲାଗିବା କିମ୍ବା କମଜୋର ଲାଗିବା, ବେଳେବେଳେ ଏମିତି ହୁଏ, ବଳ ନ ପାଇବା, ତା ସହିତ ନିଦ ନିଦ ଲାଗିବା, ମାନ୍ଦା କରିଦେବା, ଏଇଭଳିଆ ସିଚୁଏସନ୍ ବି ବେଳେବେଳେ ଆସେ। ତାପରେ ହେଉଛି BP କମିଯିବା, ବ୍ଲଡ଼ ପ୍ରେସର କମିଯିବା, ଏମିତି ବି ଗୋଟେ ଗୋଟେ କେସ୍ରେ ଆସେ। ଓଠ ଶୁଖିଯିବା, ଏଇଭଳିଆ କେସ୍ ଆସେ। କିନ୍ତୁ ଏ କମ୍ କେସ୍ ବା ରେୟାର କେସ୍ରେ ଆସେ। ଯଦି ବି ଏମିତିଆ କେସ୍ ଆସେ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଠିକ୍ ଅଛି, ଆକୁ ଆଡଲ୍ଟ ରହୁଛି ବ୍ୟବହାର କରିହେବ। ତା ସହିତ ଆପଣ 7-8 ବର୍ଷରୁ 12 ବର୍ଷ ପିଲା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏ ଯେଉଁ ବ୍ୟବହାର କରିବେ, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଠିକ୍ ଅଛି, ଆକୁ ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ଯଦି ଆଉ କିଛି ଅଲଗା ମେଡ଼ିସିନ ଖାଉଛନ୍ତି କି ପ୍ରେଗନେନ୍ସି ଅଛି କିମ୍ବା ପିଲା କ୍ଷୀର ଖାଉଛି, ଏ ଯେଉଁ ସିଚୁଏସନ୍ ଅଛି, କିମ୍ବା ଆଉ ଅଲଗା ଅଲଗା କିଛି diabetes, blood pressure, heart, kidney, ଏ ଯେଉଁ ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଖାଉଛନ୍ତି, ତାକୁ ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରିବାଟା ଭଲ। ଠିକ୍ ଅଛି, ଆପଣ ଜାଣିଲେ ୟୁଜେସ୍ ବିଷୟରେ, ସାଇଡ଼୍ ଇଫେକ୍ଟ ବିଷୟରେ। ଆସନ୍ତୁ ଜାଣିବା ଡୋଜେସ୍। ଡୋଜେସ୍ ଆପଣ ମନ ଇଚ୍ଛା ବ୍ୟବହାର କରିବେନି, ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଏ। ବୟସ ଅନୁସାରେ, ୱେଟ୍ ଅନୁସାରେ, ଡିଜିଜ୍ ଅନୁସାରେ ଡକ୍ଟର ଦିଅନ୍ତି, ପରାମର୍ଶ କରି ବ୍ୟବହାର କରିବା ପାଇଁ ଦିଅନ୍ତି। ଦିନକୁ ଗୋଟେ ଖାଇପାରିବେ, ଦିନକୁ ଦୁଇଟା ଖାଇପାରିବେ, ଦିନକୁ ତିନିଟା ଖାଇପାରିବେ, ଖାଲି ପେଟରେ ଖାଇପାରିବେ, ଖାଇବା ପରେ ମଧ୍ୟ ଖାଇପାରିବେ, ଢୋକି ଖାଇପାରିବେ, ତା ନହେଲେ ଚୁଚୁମି ମଧ୍ୟ ଖାଇପାରିବେ, କିଛି ନାହିଁ। କିନ୍ତୁ ଡକ୍ଟର ପରାମର୍ଶ ଦ୍ୱାରା ହିଁ ବ୍ୟବହାର କରାଯାଏ ମେଡ଼ିସିନଟା। ଠିକ୍ ଅଛି ବନ୍ଧୁମାନେ, ଆପଣ ଜାଣିଲେ ଷ୍ଟେମିଟିଲ୍ MD ବିଷୟରେ।
ଆଉ ଡୋଜେସ୍, ୟୁଜେସ୍, ବେନିଫିଟ୍ସ ଏବଂ ସାଇଡ଼୍ ଇଫେକ୍ଟ କେମିତି ପାଇବେ? ଆପଣ ଆପଣଙ୍କ ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ମୁଁ ଲିଙ୍କଟା ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମୋତେ ଅନଲାଇନ୍ କିଣିପାରିବେ। ଠିକ୍ ଅଛି। ମୁଁ ଆଶା କରୁଛି ବନ୍ଧୁମାନେ, ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆ ବିଷୟରେ, ଷ୍ଟେମିଟିଲ୍ MD ବିଷୟରେ କି ଆପଣ କିଛି ମେଡ଼ିସିନ ବିଷୟରେ ଜାଣିବାକୁ ହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।